ସିବିଏସ୍ଇ ଦଶମର ଟର୍ମ 1 ରେଜଲ୍ଟ ବାହାରିବା ପରେ ଓଡ଼ିଆ ପରୀକ୍ଷା ଉତ୍ତରପତ୍ରରେ ଥିବା ତ୍ରୁଟି ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଅଭିଯୋଗ ଅନୁସାରେ ମୂଲ୍ୟାଙ୍କନ କେନ୍ଦ୍ରକୁ ଭୁଲ ଉତ୍ତରପତ୍ର ପଠାଇଥିଲା ସିବିଏସ୍ଇ। ଏନେଇ ସିବିଏସ୍ଇକୁ ଅବଗତ କରାଯାଇଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ପିଲା ଠିକ୍ ଉତ୍ତର ଲେଖିଥିଲେ, ସେମାନଙ୍କ ମାର୍କ କଟିଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 17ରୁ ଅଧିକ ମାର୍କ କଟିଯାଇଥିବାରୁ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ଓଡ଼ିଆରେ ନୁହେଁ, ଇଂରାଜୀ ପରୀକ୍ଷାରେ ମଧ୍ୟ ଅନୁରୂପ ତ୍ରୁଟି ହୋଇଥିଲା। ତେବେ ଅଭିଯୋଗ ପରେ ସବୁ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଓଡ଼ିଆ ପରୀକ୍ଷାରେ କାହିଁକି ଗ୍ରେସ୍ ମାର୍କ ମିଳିବ ନାହିଁ ବୋଲି ପ୍ରଶ୍ନ ଉଠିଛି। ହୋଇଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ ନ କଲେ ସିବିଏସ୍ଇ ବୋର୍ଡ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେକ୍ସନ ୱାଇଜ ଆମର ପ୍ରୋଜ ଆଉ ପୋଏଟ୍ରିର କ୍ୱେଶ୍ଚନ୍ସ ଡିଫରେଣ୍ଟ ସେକ୍ସନ୍ସରେ ଆସିବ, କିନ୍ତୁ କ୍ୱେଶ୍ଚନ ପେପରରେ ସେଟା ମିକ୍ସ ହେଇକି ଆସିଥିଲା, ଯୋଉଟା ପାଇଁ ଆମକୁ ବହୁତ ପ୍ରୋବ୍ଲେମ ଫେସ୍ ହେଲା। ଆମକୁ କ୍ୱେଶ୍ଚନ୍ସ ଚୁଜ୍ କରିବାରେ ଆଣ୍ଡ ଅପସନ୍ସ ମାର୍କ କରିବାରେ ପ୍ରୋବ୍ଲେମ ହେଲା। ପ୍ରୋବ୍ଲେମ୍ସ ଆଣ୍ଡ ଇସ୍ୟୁଜ ଆପଣ ଦେଖନ୍ତୁ ଆଣ୍ଡ ସେଇ ହିସାବରେ ପ୍ରପର ଆକ୍ସନ୍ସ ନିଅନ୍ତୁ, because ଆମର ଫ୍ୟୁଚର ଏଇ ଏକ୍ସାମ୍ସ ଆଣ୍ଡ ମାର୍କସ୍ ଉପରେ ଡିପେଣ୍ଡ କରେ।
ଆର ସାହେବଙ୍କୁ 20 ତାରିଖ ଡିସେମ୍ବର 20ରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ 20 ତାରିଖରେ। ସେଥିରେ ଓଡ଼ିଆର ପାଖାପାଖି 17ରୁ 18 20 ମାର୍କ ପାଖାପାଖି ଭୁଲ ଥିଲା ଆନ୍ସର୍ ସିଟ୍ରେ। ତେଣୁ ସେଟାକୁ ଆମେ ଲେଖିକି ଦେଇଥିଲୁ ଆଉ କହିଥିଲୁ ମଧ୍ୟ। ସେ କହିଲେ, ସାର୍ ଠିକ୍ ଅଛି, ଆମେ ଦେଖିବା। କିନ୍ତୁ ତା ପରବର୍ତ୍ତୀ ଆଜି ରେଜଲ୍ଟ ବାହାରିଲା, ସେଥିରେ କୌଣସି ପ୍ରକାର ଚେଞ୍ଜ ହେଇନି। ପିଲାଙ୍କର ଯାହା ଥିଲା ସେଇଟା ହିଁ ଦିଆହେଇଛି, କରାହେଇଛି।
ଯାହା କୋଶ୍ଚିନ୍ ଦେଇଥିଲା, ସେଇ କୋଶ୍ଚିନ୍ ଅନୁସାରେ ପିଲାମାନେ ଆମର ଉତ୍ତର ଦେଇଛନ୍ତି ଆଉ ଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ଯେହେତୁ ଆନ୍ସର୍ କି ଭୁଲ ଥିଲା, ସେଇ ସକାଶେ ତାଙ୍କ ମାର୍କ କଟିଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସିବିଏସ୍ଇଙ୍କୁ ଯେ ଆପଣ ପୁଣି ସେଟାକୁ ରିଚେକିଂ କରନ୍ତୁ।